ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 14 ତାରିଖ, ରବିବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 15 ତାରିଖରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ହେବ। ତତଲା ପବନ ଆଉ ଝାଞ୍ଜିରେ ଜନଜୀବନ ଅସ୍ତବ୍ୟସ୍ତ କରିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ତାତି 45 ଡିଗ୍ରୀ ଛୁଇଁବ। ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି, ଆସନ୍ତା 2 ଦିନରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ବଢ଼ିପାରେ। 15ରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବ। 16ରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ଅନୁଗୁଳରେ ଗ୍ରୀଷ୍ମ ପ୍ରବାହ ବହିବ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡ ଶରତ ସାହୁ କହିଛନ୍ତି, 13 ଓ 14 ତାରିଖ 2 ଦିନ ରାଜ୍ୟରେ ତାପମାତ୍ରା ଅପେକ୍ଷାକୃତ କମ୍ ରହିବ। ଏହାପରେ ଉପର ମୁହାଁ ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରଚଣ୍ଡ ଗରମ ହେବା ସହ ତତଲା ପବନ ବହିବ। 21 ଓ 22 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଉତ୍ତର ପଶ୍ଚିମ ଦିଗରୁ ଗରମ ପବନ ଆସିବା ଯୋଗୁଁ ଅସହ୍ୟ ତାତି ହେବ। ସାମୁଦ୍ରିକ ପବନ ରହିବନି, ଏଥିପାଇଁ ଗରମ କମିବାର ସମ୍ଭାବନା କମ୍ ବୋଲି ସେ କହିଛନ୍ତି। ଶୁକ୍ରବାର ଝାରସୁଗୁଡ଼ାରେ ଦିନ ତାପମାତ୍ରା ସର୍ବାଧିକ 41.6 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର ସମେତ କଟକ, ଖୋର୍ଦ୍ଧା, କେନ୍ଦୁଝର, ନୟାଗଡ଼, ଢେଙ୍କାନାଳ, ରାୟଗଡ଼ା, ପାରଳାଖେମୁଣ୍ଡି, ପାରାଦୀପ ଭଳି ସହରରେ ତାପମାତ୍ରା ଗତକାଲି ତୁଳନାରେ ଅପେକ୍ଷାକୃତ କମ୍ ରହିଛି। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅତି ଭୀଷଣ ବାତ୍ୟା ମୋକା ଏବେ ଉତ୍ତର ଓ ପୂର୍ବ ଦିଗରେ ଗତି କରୁଛି। ଏହା ଆହୁରି ବଳ ଜୁଟାଇବା ସହ ଆହୁରି ଅତି ଭୀଷଣ ବାତ୍ୟାରେ ପରିଣତ ହେବ। 14 ତାରିଖରେ ଏହା ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଅର୍ଥ ମନ୍ତ୍ରଣାଳୟ ଓ ରିଜର୍ଭ ବ୍ୟାଙ୍କ ଦ୍ୱାରା ବ୍ୟାଙ୍କଗୁଡ଼ିକ ବିଷୟରେ ସମୟ ସମୟରେ ଅନେକ ବଡ଼ ପଦକ୍ଷେପ ନିଆଯାଏ। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକରେ କୋଟି କୋଟି ଟଙ୍କା ପଡ଼ିଛି, ଯାହାକୁ କେହି ନେଉନାହାନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI କହିଛି ଯେ ଦେଶର ପ୍ରତ୍ୟେକ ଜିଲ୍ଲାରେ ଅନକ୍ଲେମ୍ ଟଙ୍କା ସହିତ ଶ୍ରେଷ୍ଠ 100 ଆକାଉଣ୍ଟକୁ ସମାଧାନ କରିବା ପାଇଁ ବ୍ୟାଙ୍କ 100 ଦିନ ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରିବ। ଏହି ଅଭିଯାନ 2023 ଜୁନ୍ 1ରୁ ଆରମ୍ଭ ହେବ। 10 ବର୍ଷ ଧରି ବ୍ୟାଙ୍କ ଆକାଉଣ୍ଟରେ ପଡ଼ି ରହିଥିବା ଅନାବଶ୍ୟକ ଜମାକୁ ଅନକ୍ଲେମ୍ ରାଶି କୁହାଯାଏ। ଏହିପରି ଆକାଉଣ୍ଟଗୁଡ଼ିକର ସମାଧାନ ପାଇଁ ସମସ୍ତ ବ୍ୟାଙ୍କ ଦେଶର ପ୍ରତ୍ୟେକ ଜିଲ୍ଲାର 100ଟି ଲିଡ୍ ଆକାଉଣ୍ଟ ଚିହ୍ନଟ କରିବେ। ଏହି ଅଭିଯାନ 100 ଦିନ ଚାଲିବ। ପରବର୍ତ୍ତୀ ଖବର, କେନ୍ଦ୍ର ନରେନ୍ଦ୍ର ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ କିଷାନ ସମ୍ମାନ ନିଧି ଯୋଜନାର 13ଟି କିସ୍ତି ଆସି ସାରିଥିବା ବେଳେ ଏବେ 14ତମ କିସ୍ତି ଅପେକ୍ଷାରେ ରହିଛନ୍ତି ଚାଷୀମାନେ। ଏହି ମାସ ଶେଷ ସୁଦ୍ଧା, ଅର୍ଥାତ୍ ମେ 2023 ସୁଦ୍ଧା ସରକାର ଏହି ଯୋଜନାର 14ତମ କିସ୍ତି ପଠାଇବେ। କିସ୍ତିରେ 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ କିସ୍ତି କେବେ ପ୍ରକାଶ ପାଇବ, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 28, 2023ରେ କର୍ଣ୍ଣାଟକର ବେଙ୍ଗାଲୁରୁ ଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 16,800 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। 13 କୋଟି କିସ୍ତି 8 କୋଟି 2 ଲକ୍ଷ କୃଷକ ଗ୍ରହଣ କରିଥିଲେ। ଗୋଟିଏ ବର୍ଷରେ ତିନୋଟି କିସ୍ତିରେ କେନ୍ଦ୍ର ସରକାର ଚାଷୀଙ୍କୁ 6000 ଟଙ୍କା ଦିଅନ୍ତି। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଏହି କାରଣରୁ ଚାଷୀଙ୍କ ଟଙ୍କା ବାଟମାରଣା ହେବାର କୌଣସି ସମ୍ଭାବନା ନାହିଁ। ଏହି ଯୋଜନାରେ ପଞ୍ଜୀକରଣ ଏବେ ମଧ୍ୟ କରାଯାଉଛି। ଯେଉଁ ଯେଉଁ କୃଷକମାନେ 13ତମ କିସ୍ତି ପରେ ପଞ୍ଜୀକୃତ ହୋଇଛନ୍ତି ଏବଂ ଏହି ଯୋଜନା ସହିତ ଜଡ଼ିତ ଅଛନ୍ତି, ସେମାନେ ପରବର୍ତ୍ତୀ କିସ୍ତି ପାଇବେ କି ନାହିଁ ତାହା ସହଜରେ ଜାଣିପାରିବେ।
ତାହା ସହଜରେ ଜାଣିପାରିବେ। ଅଫିସିଆଲ ୱେବସାଇଟରେ ଉପଲବ୍ଧ ହିତାଧିକାରୀଙ୍କ ତାଲିକାକୁ ଦେଖି ଆପଣ ଜାଣିପାରିବେ ଯେ ଆପଣ 14ତମ କିସ୍ତି ପାଇଁ 2000 ଟଙ୍କା ପାଇବେ କି ନାହିଁ। ପରବର୍ତ୍ତୀ ଖବର, ଫସଲ ବର୍ଷରେ 2022-23 ଜୁଲାଇ ଜୁନରେ ଭାରତର ଗହମ ଉତ୍ପାଦନ 11 କୋଟି 21.8 ରେକର୍ଡ କରି ପ୍ରମୁଖ ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ଫସଲ ଅମଳର ସମ୍ଭାବନାକୁ ବୃଦ୍ଧି କରି ଦେଶର କେତେକ ଭାଗରେ ଧାନର ଗୁଣବତ୍ତା ଉପରେ ଖରାପ ପାଗ ସତ୍ତ୍ୱେ ପାର ହୋଇପାରେ। କୃଷି କମିଶନର ପି.କେ. ସିଂ ଗୁରୁବାର ଏହି ସୂଚନା ଦେଇଛନ୍ତି। ଅଦିନିଆ ବର୍ଷା ହେବାର ସପ୍ତାହ ପୂର୍ବରୁ ସରକାର ଫେବୃଆରୀରେ ପ୍ରକାଶ କରିଥିବା ଦ୍ୱିତୀୟ ଆକଳନରେ 2022-23 ଫସଲ ବର୍ଷ ପାଇଁ ଗହମ ଉତ୍ପାଦନ 112.18 ମିଲିୟନ ଟନ୍ ହେବ ବୋଲି ଆକଳନ କରିଥିଲେ। ଗହମ ଉତ୍ପାଦନର ପୂର୍ବ ରେକର୍ଡ 2020-21 ଫସଲ ବର୍ଷରେ 10 କୋଟି 95.9 ଲକ୍ଷ ଟନ୍ ଥିଲା। ଭଲ ଫସଲ ଅମଳ ହେତୁ ମୋଟ ଗହମ ଉତ୍ପାଦନ 112.1 ମିଲିୟନ ଟନ୍ ଆକଳନରୁ ଅଧିକ ହେବାର ସମ୍ଭାବନା ରହିଛି ବୋଲି ସିଂ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ପରବର୍ତ୍ତୀ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା 2024 ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ। ବୋର୍ଡ କର୍ତ୍ତୃପକ୍ଷ ଏହା ସ୍ଥିର କରିଛନ୍ତି ବୋଲି ପରୀକ୍ଷା ନିୟନ୍ତ୍ରକ ଡ ସାନ୍ୟମ ଭରଦ୍ୱାଜ ସୂଚନା ଦେଇଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତିରେ ଡ ଭରଦ୍ୱାଜ କହିଛନ୍ତି ଯେ ଚଳିତ ମାସ 16 ତାରିଖରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ନିଜର ଖାତାର ଅବିକଳ ନକଲ କିମ୍ବା ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ। ସେହିପରି ଜାତୀୟ ଶିକ୍ଷା ନୀତି 2020 ଅନୁସାରେ କମ୍ପାର୍ଟମେଣ୍ଟାଲ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନିଜର ଯେକୌଣସି ଦୁଇଟି ବିଷୟରେ ନମ୍ବର ଚଢ଼ାଇବା ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆବେଦନ କରିପାରିବେ। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ବର୍ଗରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ହିଁ କେବଳ ଏହି ପରୀକ୍ଷା ଦେଇପାରିବେ। ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ ମାସରେ ଅନୁଷ୍ଠିତ ହେବ। ଏନେଇ ତାରିଖ ଆଗାମୀ ଦିନରେ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ବାଘର ଛୁଆ ସବୁବେଳେ ବାଘ ରହିବ। ବାପାଙ୍କ ରେକର୍ଡ ଭାଙ୍ଗି ବିପୁଳ ଭୋଟରେ ଜିତିଲେ ଦୀପାଲି। ବିଧିବଦ୍ଧ ଭାବରେ ଘୋଷଣା ହେଲା। 1,07,003 ଭୋଟରେ ଦୀପାଲି ବିଜୟ ଲାଭ କରିଛନ୍ତି। ପ୍ରଥମ ଥର ପାଇଁ ବିଜେଡି 1 ଲକ୍ଷ ଉପରେ ଭୋଟ ସଂଗ୍ରହ କରିଛି। ରେକର୍ଡ ସଂଖ୍ୟାରେ ବିଜେଡି ବିଜୟ ଲାଭ କରିଛି। ବାଘର ଝିଅ ବାଘୁଣୀ ବୋଲି ଦୀପାଲି ନିଜେ କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ପରିଚାଳିତ ରାଜ୍ୟର ବିଭିନ୍ନ ପ୍ରାଥମିକ ସ୍କୁଲରେ କାର୍ଯ୍ୟ କରୁଥିବା 36,000 ଶିକ୍ଷକଙ୍କୁ ତୁରନ୍ତ ବରଖାସ୍ତ କରିବାକୁ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଅଭିଜିତ ଗଙ୍ଗୋପାଧ୍ୟାୟଙ୍କ ଦ୍ୱାରା ଗଠିତ ଜଣିକିଆ ଖଣ୍ଡପୀଠ ଶୁକ୍ରବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତି ପାଇଥିବା ଏହି 36,000 ଶିକ୍ଷକ ବାଧ୍ୟତାମୂଳକ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିବା ବେଳେ ଶିକ୍ଷକ ଭାବେ କାର୍ଯ୍ୟ କରିବାକୁ ଉପଯୁକ୍ତ ପ୍ରଶିକ୍ଷଣ ମଧ୍ୟ ପାଇନାହାନ୍ତି। ତେଣୁ ସେମାନଙ୍କୁ ବରଖାସ୍ତ କରି ପଶ୍ଚିମବଙ୍ଗ ପ୍ରାଥମିକ ଶିକ୍ଷା ବୋର୍ଡ ସାନି ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱକୁ ସିଧାସଳଖ ଯୋଡ଼ିହେବ ସ୍ମାର୍ଟ ସିଟି ଭୁବନେଶ୍ୱର। ଗଡ଼ିବ ବାଣିଜ୍ୟ, ରାଜ୍ୟକୁ ଆସିବ ପୁଞ୍ଜି, ଆସିବେ ପର୍ଯ୍ୟଟକ। କେବଳ ଆଉ ମାତ୍ର 2 ଦିନ ଅପେକ୍ଷା। ମେ 15 ତାରିଖରେ ପୂରା ହେବ ଦୀର୍ଘ ଦିନର ସ୍ୱପ୍ନ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭୁବନେଶ୍ୱରରୁ ଲୋକଙ୍କୁ ନେଇ ଦୁବାଇ ଅଭିମୁଖେ ଉଡ଼ାଣ ଭରିବ। ଅନ୍ତର୍ଜାତୀୟ ବିମାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଟିକେଟ ବୁକିଂ ସହ ସବୁ ପ୍ରସ୍ତୁତି ସରିଛି। ମିଳିଥିବା ଖବର ମୁତାବକ ପାଖାପାଖି 170 ଜଣ ଯାତ୍ରୀ ବିମାନରେ ଯାତ୍ରା କରିବେ।